ପିଲା ଆମର ଛିଡ଼ା ଛିଡ଼ା, ବସି ବସି, ଯିଏ ଖାଇବ ଖାଇବ ଯେମିତି। ହାଏ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ କଲେଜରେ ପହଞ୍ଚି ଯାଇଛି। ଆଉ ପୁଣି ଆଉ ଗୋଟେ ପିକନିକ, ଆମେ କୋଉଠିକୁ ବାହାରିବା ଆପଣମାନେ ଭିଡିଓରେ କଣ୍ଟିନ୍ୟୁ କରନ୍ତୁ। ପୁରା ଆମ ବଏଜ ପୁରା ରେଡି ଅଛନ୍ତି ଆଉ ଭିତରେ ଗାର୍ଲସ ବି ରେଡି ଅଛନ୍ତି। ସବୁ ରେଡି ହେଇଗଲେଣି ପିକନିକ ପାଇଁ। କଣ ସବୁ ପ୍ରିପାରେସନ ହେଇଛି, ଚାଲନ୍ତୁ ଯିବା ଦେଖିବା। ପିଲା କେହି ରାତିରେ ଉଠିକି ପାଠ ପଢୁନାହାନ୍ତି, କିନ୍ତୁ ପିକନିକ କଥା କହିଲେ ରାତିରେ ନିଦ ନାହିଁ। ତଥାପି ଚାଲନ୍ତୁ ଦେଖିବା ଆମ ପିଲା କେମିତି ପ୍ରିପାରେସନ ହେଇଛି, ଚାଲନ୍ତୁ ଯିବା ଦେଖିବା, ଚାଲନ୍ତୁ।
ପାଠ ସାଠ ନାହିଁ ପିକନିକର। ସାର୍ଙ୍କ ବ୍ଲଗ ବସ୍ ଆସିନି ତେଣୁ ଏଇଠି। ସାର୍ ବ୍ଲଗ।
ବର୍ତ୍ତମାନ ଷ୍ଟାର୍ଟ ଆରମ୍ଭ ହେଇଯାଇଛି ବାହାରିବା। ଆଉ ଆମର ରଥ ସାର୍ ପୁରା ରେଡି ଅଛନ୍ତି। ରଥ ସାର୍ ପୁରା ଯାହା ବେଲେ ଆମେ ପ୍ରଥମେ ମାନେ ଜର୍ଣ୍ଣି ଷ୍ଟାର୍ଟ କରିବା ମାନେ ଟିକେ ଠାକୁରଙ୍କୁ ମାନେ ଡାକି ଆମର ଷ୍ଟାର୍ଟ କରିବା ଟିକେ। ଜଷ୍ଟ ଷ୍ଟାର୍ଟ ହେଇଗଲାଣି। ଆମ ପିଲା ପୁରା ରେଡି।
ହାଇ ଗାଇସ୍, ଆମେ ବର୍ତ୍ତମାନ ଯାଉଛୁ ପିକନିକ ବୁଲିବାକୁ।
ଆପଣ ତ ଯାଇନଥିବେ।
ଦେଖନ୍ତୁ, ଏଟା ପୁରା ମନ୍ଦିରର ସାଇଡ୍ ଭ୍ୟୁ। ଆଉ ମନ୍ଦିର ସାଇଡ୍ ପରେ ଯେଉଁମାନେ ଗୋଟେ ନ୍ୟାଚୁରାଲ ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ମାନେ ଯେଉଁଟା ରୟାଲ ଭ୍ୟୁ କୁହାଯାଏ, ରୟାଲ ଭ୍ୟୁ ପୁରା ଦେଖିବେ ଆପଣମାନେ। ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ, ପୁରା ରୟାଲ ଲୁକ୍, ପୁରା ଗ୍ରୀନ୍। ମୋତେ ଲାଗୁଛି ଯେମିତି କାଶ୍ମୀର କିମ୍ବା ହେଉଛି ଦାର୍ଜିଲିଂରେ ଅଛୁ, ପୁରା ରୟାଲ ଭ୍ୟୁ। ଫାଇନାଲି ମୁଁ ସେକେଣ୍ଡ ଟାଇମ୍, ପୁଣି ଥାର୍ଡ଼ ଟାଇମ୍ ଆକ୍ଚୁଆଲି ଡୋରି ଲାଗିଲା ଠାକୁରଙ୍କର, ମୁଁ ପୁଣି ଆସି ପହଞ୍ଚିଯାଇଛି ଆମର ଶ୍ରୀରାମଙ୍କ ଦ୍ୱାରରେ। ଚାଲନ୍ତୁ ଯିବା ଦେଖିବା।
ମୁଁ ଫୋନ୍ କରିଥିଲି ଏବେ ସାଙ୍ଗେ ସାଙ୍ଗେ କଥା ଆଉ ଟିକେ ପରେ ଆସିଲା ବେଳକୁ ଫୋନ୍, ମୁଁ କହିଲି ଠିକ୍ ଟାଇମ୍ରେ ଫୋନ୍ ଉଠେଇଲେନି ଆଉ। ନା, ମୁଁ ଅସୁବିଧା ଥିଲି, ଏଇ କାଲି ରାତିରେ ଫୋନ୍ କରିଥିଲେ ମୋତେ।
ସମସ୍ତେ ଆସିଲେ, ସମସ୍ତେ ଆସିଲେ, ଠିଆ ହୁଅ, ଠିଆ ହୁଅ। ପୁରା ଏଗେନ୍ ଡୋରି ଲାଗିଲା, ଆମେ ଆସିଲୁ। ଠାକୁରଙ୍କର ସବୁ ଡୋରି ଲାଗିଲା, ଚାଲ। ଆମେ ଏମାନେ ଇନଷ୍ଟା କିମ୍ବା ୟୁଟ୍ୟୁବରେ ବହୁତ ଦେଖୁଥିଲୁ ସେଇ ଗ୍ରାଉଣ୍ଡ, ସେଇ ବେଣୁ ଭାଇଙ୍କ ଗ୍ରାଉଣ୍ଡ। ଦେଖନ୍ତୁ, ସେଇ ଗ୍ରାଉଣ୍ଡରେ ବର୍ତ୍ତମାନ ଆମେ। ଉପରେ ରାମଦେବଙ୍କ ମନ୍ଦିର, ପ୍ରଭୁ ଶ୍ରୀ ଶ୍ରୀରାମଙ୍କ ମନ୍ଦିର ଆଉ ସେଇ ଗ୍ରାଉଣ୍ଡ ଦେଖନ୍ତୁ। ଗ୍ରାଉଣ୍ଡ ମାନେ ପୁରା ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡ ଭଳିଆ। ଆମେ ପୁଣି ସେଇ ବ୍ୟାଟ୍ ବଲ୍ ସହିତ ପୁଣି ଦେଖନ୍ତୁ, ସେଇ ବ୍ୟାଟ୍, ସେଇ ବଲ୍। ପୁଣି ଚାଲନ୍ତୁ, ଖେଳ ଷ୍ଟାର୍ଟ ହେଇଯିବ ଏବେ ଆଉ କ'ଣ। ସେଇ ପଡ଼ିଆରେ, ଯେଉଁ ପଡ଼ିଆରେ କି 30,000 ଲୋକଙ୍କ ପାଇଁ ଆୟୋଜନ, ଆଉ ମାନେ ଓଡ଼ିଶାରେ ଗୋଟେ ଗ୍ରାଣ୍ଡ ଲେବୁଲରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ। ଚାଲନ୍ତୁ ଯିବା ଷ୍ଟେଜକୁ।
ଆହା, ପୁରା ଅବିକଳ ଗ୍ରାଉଣ୍ଡ। ଧଳା ସାର୍ଟ ପଡ଼ିଛ ସାର୍। ଆରେ, କଲରଟା ଦେଖନ୍ତୁ। ପୁରା ଚାଙ୍ଗା ହେଇଗଲା ଆଉ ଦେଖାଯାଉଛି। ଭାତ ରେଡି। ମସଲା ପୁରା ଇଏ କାବୁଲି ଚଣା, ଚିକେନ ଇଏ ହେଇଛି, ଖାଲି କଷା ଯିବ। ଇଏ ମାଛ। ଚୁପ୍ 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 ଚୁପ୍। ଆମର ଇଏ ହେଉଛି ବୁଲୁ ବାବୁ, ପୁରା ସବୁବେଳେ ରୋମାଣ୍ଟିକ ମୋଡ଼ରେ ରୁହନ୍ତି। One and only one hero. ଖାଲି ଟିକେ ଆମର ସେଠି ଗୀତ ପୁରା ଏଠି ସବୁ ପୁରା ରେଡି ସରିଲାଣି, କେବଳ ପଡ଼ିବ ଖାଇବା ଆଉ କ'ଣ ଯିବା। କୋବି ଚିଲି, କୋବି ଚିଲି ପ୍ରୋସେସ, କୋବି ଚିଲି। ପୁରା ଚିକେନ। ପନିର। ସବୁ ରେଡି ହେଇଗଲାଣି, ଏବେ ଖାଇବା ଆଉ। ଖାଇବା ପ୍ରାୟ ସରିଯାଇଛି, ଆମେ ଏବେ ରୋଷେଇ ସରିଯାଇଛି, ପିଲାମାନେ ଖାଇବେ ଏବେ। ଚାଲନ୍ତୁ ଯିବା ଦେଖିବା। ଭାତ, ହଁ, ଭାତ, ଇଏ ଡାଲି। ଆଉ ବୁଲ ଏଠି କ'ଣ ହେଇଛି? ଆଉ ଏପଟେ ମାଛ ବି ହେଉଛି, ଏପଟେ ଚିଲି କୋବି ହେଇଛି, ଚିକେନ। କଣ ହେଇଛି? ପିଲା ଆମର ରେଡି। କ'ଣ
ଭଲ କି ନିଅନ୍ତୁ।
ଛିଡ଼ା ଛିଡ଼ା, ବସି ବସି ଯିଏ ଖାଇବ ଖାଇବ, ଯେମିତି ଯିଏ ଖାଇବ ଖାଇବ, କିଛି ଅସୁବିଧା ନାହିଁ। ଖାଇଲେ ବଢ଼ିଆ ଲାଗୁଛି, ବଢ଼ିଆ ବାସ୍ନାଟା ହେଉଛି ବଢ଼ିଆ। ହଁ, ବାସ୍ନାଟା ବଢ଼ିଆ ହେଉଛି, ଦେଖାଯାଉ। ଆମ ପ୍ଲେଟ୍ ଧରି ପୁରା ରେଡ଼ି, ଖାଇବା ଷ୍ଟାର୍ଟ ହବ ଆଉ ଖାଇବା ଷ୍ଟାର୍ଟ ହବ, ରେଡ଼ି। ଚାଲନ୍ତୁ ଖାଇବା ଆଉ ଦେଖିବା କେମିତି ଲାଗୁଛି। ଆମେ ବର୍ତ୍ତମାନ ବିଚ୍କୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ ଟି ବିଚ୍ କେତେ ସୁନ୍ଦର ସଜା ହେଇଛି। ଓଡ଼ିଶାର ପ୍ରଥମ ଟି ବିଚ୍। ଟି ଭାବରେ ଖ୍ୟାତ ଯୋଉଟାକି ବଡ଼ମ୍ବା। ଦେଖନ୍ତୁ ଟି ବିଚ୍ର ଖାସିୟତ, ଆପଣ ଲେଫ୍ଟ ଗଲେ ଗୋପୀନାଥପୁର, ରାଇଟ୍ ଗଲେ ବୈଦେଶ୍ୱର। ଏଇଟା ଟି ବିଚ୍। ଏଟା ଏପଟେ ଏଟା। ଚାଲନ୍ତୁ ଯିବା ନୂଆ ଜାଗା ଗୋଟେ ଦେଖିବା।
ସାର୍ଙ୍କ ବ୍ଲଗ ସହିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ।
ଏଇଟା ଟି ବିଚ୍ରୁ ଷ୍ଟାର୍ଟିଂ। ଚାଲନ୍ତୁ ଯିବା। ଏଇଟା ଟି ସେପ୍ ହେଇଛି। ଓ ମାନେ ଟି ସେପ୍ ହେଇକି ଜଏଣ୍ଟ ହେଇଛି ପାହାଡ଼କୁ, ଆଉ କଣ ସେଠି ଠାକୁର ଅଛନ୍ତି।
ଆରେ ଏଇଟା ଟି ବ୍ରିଜ ନା କଣ?
ହଁ, ଆମର ଇଏ ଜୀବନ ବାବୁ ପୁରା ପିଲାଙ୍କୁ ଧରିକି ଲାଇନରେ ଚାଲିଛନ୍ତି। ଆମ ଛୁଆ ପୁରା ଡିସିପ୍ଲିନ, ମାନେ ପୁରା ମାନେ ଯେଟା କୁହନ୍ତି ଏକ ନମ୍ବର, ପୁରା ଏକ ନମ୍ବର। ଆମର ଦେଖନ୍ତୁ, ଏଇଟା ହେଉଛି ଟି ବିଚ୍ର ଏଣ୍ଟ୍ରି ଷ୍ଟାର୍ଟିଂ। ଇଏ ଏପଟେ ରାସ୍ତା, ଇଏ ହେଲା ଏପଟେ ରାସ୍ତା, ଏଇଟା ହେଲା ଜଏଣ୍ଟ। ଆଉ କଣ ଟି ହଁ ଚାଲିଲେ ସେଥିପାଇଁ ଟି କୁହାଯାଉଛି। ଆଉ କଣ ଟି। ହଁ, ଚାଲନ୍ତୁ, ପୁରା ଏଣ୍ଟ୍ରି କଲେ ଆମେ ବାବା ଲୋକଟାଣା। Welcome to Singhanath, light Singhanath. ଇଏ ହେଉଛନ୍ତି ପ୍ରବେଶ ମନ୍ଦିର ସିଂହନାଥ।
ତାଙ୍କ ସାର୍ଟ ଚେଞ୍ଜ କରିଦେଲେ।
ଆମର ଗୋଟେ ନୂଆ ସିନେରୀ ଷ୍ଟାର୍ଟ ଚାଲିଛି, ସୁଟିଂ ଚାଲିଛି ସାର୍ଙ୍କର। ଚାଲନ୍ତୁ ଯିବା ଦେଖିବା। କରିବା ଏବେ ସିଂହନାଥ। ଏଇଟା ହେଉଛି ପ୍ରବେଶ ଦ୍ୱାର। ଯିବା। ଦେଖନ୍ତୁ, ଏଇଟା ସିଂହନାଥ। ଦେଖନ୍ତୁ ପୁରା। ଚାଲନ୍ତୁ, ମୁଁ ପୁରା ମନ୍ଦିରର ଚାରିପାଖର ଭ୍ୟୁଟା ଦେଖୁଛି ଆପଣମାନଙ୍କୁ। ଇଏ ହେଉଛି ସିଂହନାଥଙ୍କର ମାନେ ପ୍ରକୃତ ମନ୍ଦିର, ଯିଏକି 120 ଫୁଟ ତଳେ ସେ ଅଛନ୍ତି। ମାନେ ସିଏ ମାଟିର 120 ଫୁଟ ତଳେ ଅଛନ୍ତି। ଆଉ ସିଏ ବଡ଼ମ୍ବା ପାଖରେ, ବଡ଼ମ୍ବାରେ ସିଏ ବିରାଜମାନ କରିଛନ୍ତି। ଆଉ ଏଇଟା ଦେଖନ୍ତୁ, ଏପଟେ ଆକ୍ଚୁଆଲି ଟିକେ ସନ୍ଧ୍ୟା ହେଇଗଲାଣି। ଏଇଟା ହେଉଛି ପାହାଡ଼କୁ ରାସ୍ତା ଅଛି ଏପଟେ। ଆପଣ ପାହାଡ଼କୁ ପୁରା ଦେଖନ୍ତୁ, ପୁରା ପାହାଡ଼, ପୁରା ପାହାଡ଼କୁ ରାସ୍ତା ଦେଖାଯାଉନି, ଅନ୍ଧାର ହେଇଗଲାଣି। ଏଇଟା ତାଙ୍କର ସବୁ ଛୋଟ ଛୋଟ ମନ୍ଦିର। ଏଇଠି ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ପୁରାତନ କାର୍ଯ୍ୟକଳାପ। ଆଉ କ'ଣ, ଇଏ ହେଉଛି ପୁରା ଡିଟେଲ୍ସ ମନ୍ଦିର ଏଣ୍ଟ୍ରିରୁ। ୟା ପଛପଟେ ପାହାଡ଼କୁ ରାସ୍ତା ଅଛି, ପାହାଡ଼ରେ ବି ଠାକୁର ବିରାଜମାନ କରିଛନ୍ତି। ସେଠି ତ ଅନ୍ଧାର ହେଇଗଲାଣି, ଯାଇ ହେବନି। ଠାକୁର ତ ପୁରା ଗୁମ୍ଫାରେ ଅଛନ୍ତି, ଆଉ ବହୁତ ବଢ଼ିଆ ଲାଗିଲା ଦେଖିକି। ଯାହା ପୁରା ଗୁମ୍ଫାରେ, ମାନେ କ'ଣ କହିବି, ଏଇଟା ପୁରା ଦେଖନ୍ତୁ, ପୁରା ମାଟି ତଳେ।
କରୁ କରୁ ଆପଣ ପାଇବେ ତାର ଏଣ୍ଟ୍ରାନ୍ସ ମନ୍ଦିରଟା, ସେଟାକି ପୁରା ସିଂହନାଥଙ୍କର। ଏଣ୍ଟ୍ରି ଦ୍ୱାର ଆଉ ଦେଖା ଦେଖୁ ନାହିଁ। କେତେ ଘଣ୍ଟି ଦେଖନ୍ତୁ। ଆମର ପ୍ରାୟ ପିଲାମାନେ ସବୁ ବୁଲିବାଲିକି ବାହାରକୁ ଗଲେଣି, ଆମେ ବି ବୁଲି ସାରିଲୁଣି ଚାରି ମନ୍ଦିର ଚାରି ପାଖରେ। ଚାଲନ୍ତୁ ଯିବା, ବାହାରିବା। ଆମର ପିକନିକ୍ ଏତିକି ସରିଲା ଆଜିର ପିକନିକ୍। ମୁଁ ଭାବୁଛି ଏଇ ବର୍ଷର ପିକନିକ୍ ସରିଗଲା ବୋଧେ, ଆଉ ନେକ୍ସଟ ବର୍ଷ ଦେଖାହବ କ'ଣ କିମ୍ବା ନ୍ୟୁ ଇୟର୍ ପରେ କେଉଁଠି କ'ଣ ପ୍ଲାନିଂ ହେଉଛି ଦେଖିବା। ଚାଲନ୍ତୁ ଯିବା। ପୁରା ସିଂହନାଥ ବୁଲିଲୁ। ସିଂହନାଥ ବୁଲି ସାରିଲା ପରେ ଏବେ ବାହାରିବୁ କଲେଜ, କଲେଜରୁ ପୁଣି ଘର। ଆମର ପିଲା ସବୁ ରେଡି। ଏଇ ଚାଲୁଛନ୍ତି ଆମର ସବୁ ଚାଲୁଛନ୍ତି ଆମର। ଆମ ଗ୍ରୁପ ସବୁ ଚାଲିଲେ। ପୁରା ରେଡି। ଇଏ DSLR ଆଉ କଣ।